କଳାହାଣ୍ଡି ଜିଲ୍ଲା ଅଟାଙ୍ଗଗୁଡ଼ାସ୍ଥିତ 64 Battalion Central Reserve Police Force camp ପରିସରରେ ପବିତ୍ର ରଥଯାତ୍ରା ଅତ୍ୟନ୍ତ ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ଦେଶର ସୁରକ୍ଷାରେ ନିୟୋଜିତ ଯବାନମାନେ ଏଠାରେ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ରଙ୍ଗରେ ରଙ୍ଗେଇ ହୋଇଯାଇଥିଲେ। କ୍ୟାମ୍ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବିଧିବଦ୍ଧ ଭାବେ ପୂଜାର୍ଚ୍ଚନା କରିବା ପରେ ରଥଯାତ୍ରା ଆୟୋଜନ ହୋଇଥିଲା। ଏହି ଉତ୍ସବରେ ସିଆର୍ପିଏଫ୍ ଅଧିକାରୀ, ଯବାନ ଓ ସେମାନଙ୍କ ପରିବାରବର୍ଗ ସାମିଲ ହୋଇ ଭକ୍ତିପୂତ ପରିବେଶରେ ରଥକୁ ଟାଣି ନେଇଥିଲେ। ହରିନାମ ସଂକୀର୍ତ୍ତନ ଓ ଭଜନରେ ସମଗ୍ର କ୍ୟାମ୍ପଟି ମୁଖରିତ ହୋଇଥିବା ବେଳେ ସମସ୍ତେ ଦେଶର ଶାନ୍ତି ଓ ସମୃଦ୍ଧି ପାଇଁ ମହାପ୍ରଭୁଙ୍କ ନିକଟରେ ଗୁହାରି କରିଥିଲେ। ଶେଷରେ ସମୂହ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କଳାହାଣ୍ଡିରୁ ପୃଥ୍ୱୀରାଜ ନିଆଲଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।